ସାରା ଦେଶକୁ ବ୍ୟାପିଲାଣି କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଯାହା ପୀଡ଼ିତାଙ୍କୁ ଦିଆଯାଇଥିବା ଅତ୍ୟାଚାରର ଖୁଲାସା କରାଯାଇଛି। ପିଏମ୍ ରିପୋର୍ଟ ଅନୁଯାୟୀ ମୃତକଙ୍କ ଶରୀରରେ ୧୪ରୁ ଅଧିକ ଆଘାତ ଚିହ୍ନ ରହିଛି। ତେବେ ଶରୀର କୌଣସି ଫ୍ରାକ୍ଚର ନାହିଁ। ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଇଛି ଯେ ଶରୀରର ଅନେକ ସ୍ଥାନରେ ରକ୍ତସ୍ରାବ ହେବା ସହ ଫୁସଫୁସରେ ରକ୍ତ ଜମାଟ ବାନ୍ଧିଛି। ଭିସେରା, ରକ୍ତ ଏବଂ ଅନ୍ୟାନ୍ୟ ସଂଗୃହୀତ ନମୁନାକୁ ବିଶ୍ଳେଷଣ ପାଇଁ ଲ୍ୟାବକୁ ପଠାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ପୀଡ଼ିତାଙ୍କ ଶରୀର ଏବଂ ବ୍ୟକ୍ତିଗତ ଅଂଶରେ ଥିବା ସମସ୍ତ ଆଘାତ ତାଙ୍କ ମୃତ୍ୟୁ ପୂର୍ବରୁ ଘଟିଛି। ପୋଷ୍ଟମର୍ଟମ ରିପୋର୍ଟକୁ ଭିତ୍ତି କରି ମେଡିକାଲ ଅଧିକାରୀ କହିଛନ୍ତି ଯେ ଦୁଇ ହାତରେ ପୀଡ଼ିତାଙ୍କ ତଣ୍ଟି ଚିପି ହତ୍ୟା କରାଯାଇଛି। ତାଙ୍କ ପ୍ରାଇଭେଟ୍ ପାର୍ଟରେ ଜୋରଜବରଦସ୍ତି କରାଯାଇଥିବା ଡାକ୍ତରୀ ପ୍ରମାଣ ମିଳିଛି। ରିପୋର୍ଟରେ ମହିଳାଙ୍କୁ ଯୌନ ଉତ୍ପୀଡ଼ନର ଉଲ୍ଲେଖ କରାଯାଇଛି। ସୁପ୍ରିମକୋର୍ଟ କୋଲକାତା ଘଟଣାକୁ ନିଜ ହାତକୁ ନେଇଛନ୍ତି। ଅଗଷ୍ଟ 20ରେ ଗଠିତ ଖଣ୍ଡପୀଠ ଏବଂ ମାମଲାର ଶୁଣାଣି କରାଯିବ। ଯଦିଓ ମଙ୍ଗଳବାର ଦିନ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିଲା, ଏହି ମାମଲା ଏବେ ଶୁରୁ ହୋଇଛି। ସେପଟେ ଘଟଣାକୁ ନେଇ ଦେଶର ଡାକ୍ତରଗୁଡ଼ିକ ରାସ୍ତାଘାଟକୁ ଓହ୍ଲାଇ ଆସିଛନ୍ତି। ଦିଲ୍ଲୀ ଏଆଇଆଇଏମ୍ଏସ୍ରେ ରେସିଡେନ୍ସି ଡାକ୍ତରମାନେ ଯେ ସେମାନଙ୍କ ଧର୍ମଘଟ ଜାରି କରିବେ। କୋଲକାତାରେ ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲର ଜଣେ ପ୍ରଶିକ୍ଷକ ଡାକ୍ତର ବଳାତ୍କାର ଓ ହତ୍ୟାକୁ ବିରୋଧ କରି ଦିଲ୍ଲୀରେ ଏହି ଘଟଣା କହିଛନ୍ତି। ଅଗଷ୍ଟ 12 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଓପିଡି ଏବଂ ୱାର୍ଡ ସମେତ ସମସ୍ତ ଚୟନକାରୀ ତଥା ଜରୁରୀକାଳୀନ ସେବାକୁ ସ୍ଥଗିତ କରାଯାଇଛି। ଏହିଭଳି ଭାବେ ଏକ ନିର୍ମମ ନୃଶଂସ କାଣ୍ଡ ଘଟିଯାଇଛି ଯେ ଯାହା ସମଗ୍ର ଭାରତବର୍ଷରେ ଚାଞ୍ଚଲ୍ୟକର ସୃଷ୍ଟି କରିଛି। ଏଇଭଳି କାର୍ଯ୍ୟ କେମିତି ନହେବ, ସେଇ ଏକ ପଦକ୍ଷେପ ନିଅନ୍ତୁ ସରକାର। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।